ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଆଜିଠାରୁ 2 ଦିନିଆ କେଉଁଝର ଗସ୍ତରେ ଆସି ପହଞ୍ଚିଛନ୍ତି। ପ୍ରଥମେ ପାଟଣା, ଚମ୍ପୁଆ, ଯୋଡ଼ା ଓ ବଡ଼ବିଲ କାର୍ଯ୍ୟକ୍ରମ ସାରି ଅପରାହ୍ନ 3ଟା 40 ମିନିଟ୍ ସମୟରେ କେଉଁଝର ସହରରେ ପହଞ୍ଚିଛନ୍ତି। ପ୍ରଥମେ ସେ ଓଏସ୍ଏମ୍ର Odisha School of Mining Engineering ପଡ଼ିଆଠାରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରେ ସେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସହ ବାର୍ତ୍ତାଳାପ କରିଛନ୍ତି। ଏହା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ପାଇଁ କ'ଣ ସବୁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, ସେ ସମ୍ପର୍କରେ ଆଲୋକପାତ କରିଥିଲେ। 5ଟି ସଚିବଙ୍କୁ ପାଖରେ ପାଇ ଅନେକ ଖୁସିରେ ତାଙ୍କ ସହ ହାତ ମିଳାଇଥିଲେ ଓ କେହି କେହି ଫଟୋ ଓ ସେଲ୍ଫି ମଧ୍ୟ ଉଠାଇଥିଲେ।